ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ।
ଗଲେ ଭାରି ଏକ୍ସପ୍ରେସ୍।
ନାନୀ ପଳେଇ ଗଲେ। ଏ ଆମର
କ'ଣ ତମର ଘରବାଲି।
ଘରୱାଲି।
ଆଉ ଏବେ କାଲି ତ ଝିଅ ତାର ଦେଇକିନା ଆସିଛି।
ଖାଲି ନିତି ବଜାରକୁ ଯାଉଛନ୍ତି ଯେମିତି ପଇସା ଥିଲା ଭଳିଆ।
ଶାଢ଼ୀ କିଣିଥିଲେ ଏଟା ଫ୍ଲିପକାର୍ଟରୁ। ତା ବ୍ଲାଉଜଟା କାଢ଼ିକିନା ପିକ ମରା ହବ। ଆଉ କାଲି ଯେଉଁ ହଳଦିଆ ଶାଢ଼ୀଟା ଆଣିଥିଲି ଦେଖେଇଥିଲି, ସେଇଟା ବି ଦେବି ପିକ ମାରିବା ପାଇଁ। ସେଇରେ ତମ ସହିତ ଲାଗିଗଲା। ଆଉ ମେଡ଼ିକାଲ ଯାଉଛୁ।
ହ୍ୟାଲୋ।
ଆମେ ଯାଉଛୁ ମେଡ଼ିକାଲ। ମେଡ଼ିକାଲ ହେଇକିନା ପାର୍ଲର ଦେଇକିରି ଆସିବେ।
କିଏ ମୁଁ କରୁଛି ର, ତମ ଲଜ୍ଜା କଥା। ଗୋଟେ ମିନିଟ୍ ରହ। ପୁରୀ ତ ଏ ମାସରେ ତିନିଟା କରିଛି, ଗୋଟେ କ'ଣ?
କାନ ଫୁଲ ଲଗେଇବି ମନେ ପଡ଼ୁନି।
ଶ୍ରାବଣ ମାସରେ ଗୋଟେ ଯାଇଥିଲି। ତା ପୂର୍ବ 2-3 ଦିନ
ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଲେ please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ବର୍ତ୍ତମାନ ଟାଇମ୍ ତାପରେ 10:30 ହେଇଗଲାଣି।
ଆଜିକାଲି ସେଇଟା ତମେ ପଚାରିଲନି କି?
ଆସ, ତମେ ଆସ ପଛରେ। ଆଉ ଡାଲମା ରୁଟି ଖାଇ ଦେଇଛୁ।
ନେଇଗଲା ବୋଧେ।
ଖାଇ ଦେଇକି ବାହାରିଲୁ। ଆଜି ସକାଳୁ ସକାଳୁ ପାଣି ଝାଡ଼ା ହେଇଗଲେଣି, ସାଲାଇନ୍ ନେଇଯିବି। ପୁଣି ଫିଟ୍ ଫାଟ ହେଇକିନି ଯାଉଛି। ଡାକ୍ତର କହିବ ଏମିତି ଝାଡ଼ା ହେଉଛି, ଏଗୁଡ଼ା ଫିଟ୍ ଫାଟ ହେଇକିନି ଆସିଛି। ବଜାରଟାକୁ ଯିବା ଭଲ ଲାଗିବ। ବଡ଼ ଝିଅଟା ଆସିନି, ତାର ଅଛି ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ ଅଛି, କାହିଁ ଆସିନି। ସାନ ଝିଅ ତାର ଭାତ ଖାଇସାରିଲାଣି, ବାସନ ବାସନ ମାଜି ଦେଇଛି। ଚାଲିଲୁ ଆଉ ମେଡ଼ିକାଲ ଆସିଲେ ଦେଖା। କ'ଣ?
ମୋ ମନ ହେଲା କାହିଁକି ସ୍କିନ୍ ସବୁ ଚେଞ୍ଜ କରିଦେଇଛି ଦେଖୁନ।
ହଉ ଆସ ଆସ ଯିବା। ଆକ୍ଚୁଆଲି କାଟି ଦେଉଛି। ହଉ ଆସ, ମୁଁ ଦାଣ୍ଡରେ ଅଛି। ଦେଖିଦେବା ବାୟାଣୀଟା କ'ଣ କରୁଛି। ବାୟାଣୀ, ମୁଁ ଯାଉଛି ଯାଉଛି। ଏଇଟା ନେଉଛି ନା ଶାଢ଼ୀଟା ସିଲେଇ କରିବା ପାଇଁ ଦେଇଦେବି। ଥାଡ଼େ ଖେଳୁଥା ମାଡ଼େ, ମୋ ଝିଅକୁ ବାଡ଼େଇବୁନୁ କହିଦେଉଛି। ଆମେ ମେଡ଼ିକାଲ ଯାଉଛୁ। ନାନା ଆସିନି, ନାନାକୁ ଆସିଲେ ଭଟକ ସେ ରୁଟି ଅଛି, ଡାଲମା ଅଛି, ଖାଇଦେବ। ବାୟାଣ ଲୋ, ଶୁଭୁନି ରେ? ନାନା ଆସିଲେ କହିଦେବୁ, ରୁଟି ଅଛି, ଡାଲମା ଅଛି, ଖାଇଦେ, ମାମା ମେଡ଼ିକାଲ ଯାଇଛି ହେଲା। ତାକୁ ଦେଲା ଟିକେ କହି, କାଲି ତା ପରୀକ୍ଷା ଅଛି। ଏ ଭାଇ ମୋବାଇଲ ଅଛି, ଆଉ ଦିଅ ତାକୁ ଟିକେ କହିଦେଲ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଇଏ ମା କାମ ବାଜେ ଜାଣିଛୁ। ପୁଅର ମାଉସୀ ନା ପୁଅର ମାମା ସିଏ? ଆଁ, ତାଙ୍କର ମୋବାଇଲ ଅଛି କି?
କିନ୍ତୁ ତାକୁ ଭିଡ଼ିଓ କଲ୍ କରି ଦେଖାଉନ।
ମୋ ସେ ମୋବାଇଲ ମାଉସୀକୁ ଆଣିବ କି? ତାଙ୍କର ତ ମୋବାଇଲ ଯା। ଆକ୍ଚୁଆଲି ସକାଳୁ ଯେବେ ମେଡ଼ିକାଲ ଗଲି, ତାପରେ ପଳେଇଥିଲୁ ଟିକେ ୱାସିଂ ମେସିନ୍ ଦେଖିବା ପାଇଁ ଜାଗାଟାକୁ। ଏଇ ଏଇ ଏଇ, ପୁଣି ସେ ସାର୍ଟଟା କାହିଁ କାଢ଼ିଲା? ଆଁ, ପ୍ୟାଣ୍ଟ ସାର୍ଟଟା ବାଟେଇ ଦେବି ତ ସିଧା ହେଇଯିବ, ଜାଣିଛୁ ନା ନାଇଁ? ଆଉ ଆସିଲା ପରେ ଆଉ କିଛି ଭିଡ଼ିଓ କରିନି। ଟାଇମ୍ଟା ପଳେଇଲା, ଆଜି ପୁରା ଦିନଟା ପଳେଇଲା। ଆଉ ସବୁ ଯାଇକି ଆସିଲି, ପୁଣି ସେ ସାର୍ଟ ପୁଣି ଘାଣ୍ଟିଲା। ଆଉ ସେ ପ୍ୟାଣ୍ଟ ସାର୍ଟ ଆସିଲା ପରେ କ'ଣ କି ସେ ତା ଆଇକି ଆଉ ମୋ ଭାଉଜଟାକୁ ଦେଖୁଥିଲା ତ, ଆଉ ଦେରେ ମାଉସୀ ଟିକେ ଆସିଥିଲି, ତାକୁ ଦେଖେଇଲା। ସେ କହୁଛି ମାଉସୀଙ୍କୁ ଦେଖେଇଲୁ ଆଉ ମୋ ମିନା ମାଉସୀ କାହିଁ ଦେଖେଇନି? ମାନେ ଆମ ଭଉଣୀର ପୁଅଟେ ଅଛି, ତାକୁ କହୁଛି ପୁଅର ମାଉସୀ ତାକୁ କହୁଛି। ତାକୁ ଆରେ କାହାକୁ ଦେଖେଇବୁ? ମାଉସୀର ମୋବାଇଲ ଅଛି, କେହି ତ ଡ୍ରେସ୍ ଦେଖିବେନି। ନାହିଁ କଲେ ସଲା କଥା। ନାଇଁ ନାଇଁ, ଆଉ ଡ୍ରେସ୍ କେହି ଦେଖିବେନି। ଚପ୍ ଥୋ ନାହିଁ ନା। ମାଉସୀର ମୋବାଇଲ କହିଲା ମୋ ଡ୍ରେସ୍ ମାଉସୀକି ଦେଖା। ମାଉସୀର ମୋବାଇଲ ଆଗେ ଅଛି କି? ଆଉ ତୋର ମାଉସୀ ଅଛି, ତ ମାଉସୀର ମୋବାଇଲ ଅଛି କି?
ହେଲେ
ଛୁଆ କି ଆକ୍ଟିଂରେ କଥା କହୁଛି ଲୋ ଛୁଆ ମୋର। ଥୋଇଦେ ଥୋଇଦେ ଥୋଇଦେ। ସମସ୍ତଙ୍କ ଖାଲି ଡ୍ରେସ୍ ଡ୍ରେସ୍ ଖାଲି ବୁଲି ବୁଲି ଦେଖାଉଛି। ଆମ ଚାହା ପିଇନି, ଟିକେ ଚାହା ପିଇବି। ଭିଡ଼ିଓ ବି ଛାଡ଼ିନି। ତାପରେ ହେଉଛି ବହୁତ କାମ ବି ଥିଲା। ଆହୁରି ପ୍ୟାଣ୍ଟ ସାର୍ଟ ଆଙ୍କର ପଡ଼ିଛନ୍ତି, ପାଞ୍ଚ ଛଅ ପ୍ୟାଣ୍ଟ ପଡ଼ିଛି, ତାକୁ ଆଇରନ୍ ମାନେ ବହୁତ କାମ ଅଛି। ଆଉ ତାପରେ ତ ନାହାନ୍ତି, ଗୋଟେ ତାଙ୍କ ସାଙ୍ଗଙ୍କର ଡ୍ୟୁଟି ଯାଇଛନ୍ତି। ହେଉଛି ସେ ଖାଇ ପିଇକିନା ଆସିବେ। ଖାଲି ଝିଅର ମୋର ଖାଇବୁ, ଆଉ ମା ତାଙ୍କ ତଳେ ଖାଇବେ। ଆଉ ମା ଝିଅ ପାଇଁ କ'ଣ ଟିକେ ଭଜା ଭଜି କରିଦେଲେ ଖାଇବୁ। ଆଉ ସବୁ କାମ ସାରିଦେବି, ଗପି ଦେଲେ ବହୁତ ସମୟ ଗପି ଦେବ। ଆଉ ସବୁ କାମ ସାରିଦେବ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗିଛନ୍ତି, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅନ୍ କରିଦେବେ। ରଖୁଛୁ, ଧନ୍ୟବାଦ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା, ଗୁଡ୍ ନାଇଟ୍।